ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡାର ଗୋଟେ ବହୁତ ଟେଷ୍ଟି ଆଉ ଡିଲିସିୟସ୍ ରେସିପିଟେ ବନାମା, ଅଣ୍ଡା ତରକାରୀ ପୁରାପୁରି ଢାବା ଷ୍ଟାଇଲରେ। ଢାବା ମାନକେ ଯାହା କିଛି ବି ରନ୍ଧା ହେସି, ସବୁଥିରେ ବହୁତ ତେଲ ଆଉ ମସଲା ଦିଆହେଇଥିସି, ହେଥିର୍ଲାଗି ସେଟା ମାନେ ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ ସେହି ଢାବା ଷ୍ଟାଇଲ୍ର ଆମ ଟେଷ୍ଟ ଆଜି ଆମେ ଘରେ ବନାମା ଆଉ ପାଏମା, ବହୁତ କମ୍ ତେଲ ଆଉ ମସଲାରେ। କେତେ ଇଜି ଏ ଏଇଟା ବନାବାର ପ୍ରୋସିଜିଓରଟା, ଚାଲୁନ୍ ଦେଖିଦେମା ଏଇ ରେସିପିଟା। ଆଉ ଏଇ ଅଣ୍ଡା ତରକାରୀ ବନାବାର ଲାଗି ମୁଇଁ ନେଇଛେଁ 5ଟା ସିଝାଲା ଅଣ୍ଡା। ପହେଲା ଆମେ ଇ ଅଣ୍ଡାକେ ଗୋଟେ ଛୁରୀରେ ହଉ କି ଫୋର୍କରେ ହଉ ଟିକେ ଟିକେ ଏନ୍ତା ଟୁବିଦେମା ଆଉ କଟ୍ କରିଦେମା, ଯେନ୍ଥିରେ କି ଏଥିରେ ଯାହା ବି ମସଲା ମାନେ ଥିବା, ନୁନ୍ ଆଉ ମସଲା ସବୁ ବହୁତ ଭଲ୍ କରି ଏ ଅଣ୍ଡା ଭିତରେ ଭେଦିଯିବା ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ତାରପରେ ଇ ଅଣ୍ଡାରେ ଆମେ ଦେମା 1 ଚାମଚ ହଳଦୀ, 1 ଚାମଚ ନୁନ୍ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁ ଦେଇକରି ଭଲ୍ କରି ସାନିଦେମା ଆଉ ଏଟାକେ ମ୍ୟାରିନେଟ୍ ହେବାର୍ ଲାଗି ରଖିଦେମା 10-15 ମିନିଟ୍। ଇ ଭିତରେ ଆମେ ଅଣ୍ଡା ତରକାରୀ ଲାଗି ମସଲା ରେଡ଼ି କର୍ମା। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇ ଦେଇଛେଁ ମିଡ଼ିୟମ୍ ଫ୍ଲେମ୍ରେ। ଏଛେନ୍କା ଇ କଢ଼େଇରେ ଆମେ ଦେମା 1 ଚାମଚ ସୋରିଷ ତେଲ। ତେଲଟା ଟିକେ ଗରମ ହେଲା ପରେ ଏଛେନ୍କା ଆମେ ଏଥିରେ ଦେମା ଆଗରୁ କାଟିକି ରଖିଥିବା ପିଆଜ। ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ, ତାକେ ଏନ୍ତା ରଫଲି କାଟି ଦେଇକି ନେଇଛେଁ। ଏଇ ପିଆଜକେ ଆମେ ଟିକେ ଭାଜିଦେମା ନା 1 ମିନିଟ୍ ବାଗି। ଆମକୁ ଗୋଲ୍ଡେନ୍ ବ୍ରାଉନ୍ କରବା ନାଇନ, ଜଷ୍ଟ ଟିକେ ଖାଲି ଭାଜିଦେମା, ଯେନ୍ତା ତାର କଞ୍ଚା ବାସ୍ନା ଟିକେ ପଲେଇଯିବା। ତାର୍ ସାଙ୍ଗେ ଏଛେନ୍କା ଆମେ ଏଥିରେ ଏଡ଼୍ କର୍ମା ପାତଲଘଣ୍ଟା। ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟାକେ ଏନ୍ତା କାଟିକି ନେଇଛେଁ। ଆଉ ତାର୍ ସାଙ୍ଗେ ଟିକେ ସ୍ପାଇସି କରବାର୍ ଲାଗି ଏଥିରେ ଆମେ ଦେମା କଞ୍ଚା ମିର୍ଚା ଦୁଇଟା। ସବୁକେ ମିଶେଇକରି ଆମେ ଭଲକରି ଭାଜିଦେମା। 2-3 ମିନିଟ୍ ଭାଜିଲା ପରେ ଏଛେନ୍କା ଆମର୍ କଞ୍ଚା ମିର୍ଚା, ପିଆଜ ଆଉ ପାତଲଘଣ୍ଟା ଭଲକରି ଭାଜି କରି ଟିକେ ସିଝିଗଲାନ। ଏଛେନ୍କା ଆମେ ଗ୍ୟାସଟା ଅଫ୍ କରିଦେମା ଆଉ ଏଇଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, 10 ମିନିଟ୍ ପରେ ଆମର ଏସବୁ ଥଣ୍ଡା ହେଇସାରିଲାନ। ଏଟାକେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକରି ଆମେ ବ୍ଲେଣ୍ଡିଂ କରିଦେମା। ବ୍ଲେଣ୍ଡିଂ କରି ସାରିଲା ପରେ ଏଛେନ୍କା ଆମର୍ ମସଲାର ବେସ୍ଟା ରେଡ଼ି ହେଇଗଲା। ଏଛେନ୍କା ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ହେଥିର୍ଲାଗି ମୁଇଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇ ଦେଇଛେଁ। କଢ଼େଇ ଟିକେ ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ସୋରିଷ ତେଲ। ତେଲ ଟିକେ ଭଲ୍ କରି ଗରମ ହେଇଗଲା ପରେ ଆଗରୁ ଯେନ୍ ରଖିଥିଲା ଆମେ ଅଣ୍ଡା ମ୍ୟାରିନେଟ୍ କରିକିରି ଏସବୁକେ ଭାଜିଦେମା। ସବୁଆଡ଼େ ଓଲଟେଇ ପୁଲଟେଇ କରି ଭଲ୍ କରି ଆମେ ଲାଲ କରି ଭାଜିଦେମା, ଯେନ୍ତା ଗୋଟେ କ୍ରିସ୍ପି ଲେୟାରଟେ ଅଣ୍ଡା ଉପରେ ହେଇଯିବା। 2-3 ମିନିଟ୍ ଭାଜିଲା ପରେ ଏଛେନ୍କା ଆମର ଅଣ୍ଡାଟା ଭଲ୍ କରି ଭାଜି ହେଇସାରିଛି। ଏସବୁକେ ଗୋଟେ ବାଉଲରେ ଆମେ ବାହାର କରିଦେମା ଆଉ ଯିମା ନେକ୍ସଟ ପ୍ରୋସେସ୍କେ। ମୁଇଁ ସେହି ତେଲରେ ଏଛେନ୍କା ଏଇ ତରକାରୀଟା ବନାମି। ଆପଣମାନେ ଚାହିଁବେ ବେଲେ ଅଲଗା ତେଲ ବି ନେଇପାରିବେ। ଏଛେନ୍କା ଏ ତେଲଟା ତ ପୁରା ଗରମ ଅଛେ, ଏଥିରେ ଦେମା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଜିରା ଆଉ ସୋରିଷ ଫୁଟିଗଲା ପରେ ଆମେ ଏଛେନ୍କା ଏଥିରେ ଦେମା ଏକଦମ ଛୋଟ ଛୋଟ କରି କାଟିକରି ପିଆଜ। ମୁଇଁ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ଏଛେନ୍କା ଆମର ଏ ପିଆଜକେ ଟିକେ ବ୍ରାଉନ୍ ହେବାର ତକ ଆମେ ଭାଜମା। 4-5 ମିନିଟ୍ ଭାଜିଲା ପରେ ଏଛେନ୍କା ଆମର ପିଆଜଟା ଭାଜି ହେଇକରି ଟିକେ ଟିକେ ଲାଲ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା ଅଦା ଆଉ ଲେସୁନର ପେଷ୍ଟ 2 ଚାମଚ। ସବୁକେ ଭଲ୍ କରି ମିକ୍ସ କରିକିରି ଆମେ ଭାଜିଦେମା, ଯେନ୍ତାକି ଅଦା ଆଉ ଲେସୁନ୍ର କଞ୍ଚା ବାସ୍ନା ପୁରା ପଲେଇଯିବା ଆଉ ଭଲ୍ କରି ଭାଜି ହେଇଯିବା। ତାର୍ପରେ ଆମେ ଏଥିରେ ଆଡ଼୍ କର୍ମା 1 ଚାମଚ ହଳଦୀ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର। ସବୁକେ ଭଲ୍ କରି ମିକ୍ସ କରିଦେମା। ସବୁ ଭଲ୍ କରି ମିଶିଗଲା ପରେ ଆମେ ଏଥିରେ ଦେମା ଆଗରୁ ଯେନ୍ ବନେଇକି ରଖିଥିଲା ଟମାଟୋ ଆଉ ପିଆଜର ପେଷ୍ଟ। ପାତଲଘଣ୍ଟାର ପେଷ୍ଟ ଦେଇ ସାରିଲା ପରେ ଜଷ୍ଟ ଟିକେ ଆମେ ମିଶେଇ ଦେଇକରି ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଧନିଆ ପାଉଡ଼ର 2 ଚାମଚ। ସବୁ ଦେଇ ସାରିଲା ପରେ ଏଛେନ୍କା ଆମେ ସବୁକେ ଭଲ୍ କରି ମିକ୍ସ କରିଦେଇକରି କମ୍ ସେ କମ୍ 5ରୁ 7 ମିନିଟ୍ କଷମା ଭଲ୍ କରି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ। ଆମେ ଏଇ ପାତଲଘଣ୍ଟାର ମିକ୍ସକେ ଯେତ୍କି ଭଲ୍ କରି କଷମା, ଆମର ଏ ତରକାରୀଟା ହେତ୍କି ବଢ଼ିଆ ଲାଗ୍ବା। ହେଥିର୍ଲାଗି ହରବରାବେ ନାଇଁ ଆଉ ଭଲ୍ କରି ସିମ୍ ଫ୍ଲେମ୍ରେ ଏଟାକେ 5ରୁ 7 ମିନିଟ୍ କଷିବେ। 5ରୁ 7 ମିନିଟ୍ କଷିଲା ପରେ ଏଛେନ୍ ଦେଖୁନ୍, ଆମ ପାତଲଘଣ୍ଟାର ପେନ୍ ଅଂଶଟା ପୁରା କମିଗଲା, ଶୁଖିଗଲାନ। ଆଉ ଦେଖୁନ୍, ମସଲାଟା ବି କେତେ ସୁନ୍ଦର ଦିଶୁଛେ। ମାନେ ଇନୁ ଜଣା ପଡ଼ୁଛେ ଆମର ଝୋଲଟା କେତେ ଟେଷ୍ଟି ହେବା ଆଉ କେତେ ସୁନ୍ଦର ହେବା ଯେ। ଏଛେନ୍ କାଣା କର୍ମା, ଗୋଟେ ସିଝାଲା ଆଲୁଟେ ନେଇକରି ଏଥିରେ ଚିଟକିକରି ଦେଇଦେମା, ଯେନ୍ତାକି ଢାବାରେ ସବୁ କରସନ୍ ଏନ୍ତା, ଯେନ୍ଥିରେ କି କାଣା ହେବା, ଇଏନ୍ ଆଲୁ ଦେଲା ପରେ ଆମର ଝୋଲଟା ବହଲିଆ ହେବା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ଆଲୁ ଦେଇ ଦେଇକରି ଏସବୁକେ ଭଲ୍ କରି ମିକ୍ସ କରିଦେମା ଆଉ ଆଉ ଥରେ ଭଲ୍ କଷିଦେମା। ସିଝା ଆଲୁ ଦେଇକରି ମସଲାକେ ଭଲ୍ କଷିଲା ପରେ ଦେଖୁନ୍, ମସଲାଟା ଭଲ୍ କରି କଷି ହେଇକରି ଶୁଖିଗଲାନ ଆଉ ତା ସାଇଡ଼୍ରୁ ତେଲ ବି ଛାଡ଼ିଦେଲାନ। ଏଛେନ୍କା ଇଟା ଗୋଟେ ସାଇଡ଼୍ରେ ରଖିଦେଇକରି ଆମେ କାଣା କର୍ମା, ଗୋଟେ ତଡ଼କା ପ୍ୟାନ୍ଟେ ଗରମ କର୍ମା। ହେଥିରେ ଦେମା 2 ଚାମଚ କସୁରୀ ମେଥି। ଏକଦମ ସିମ୍ ଫ୍ଲେମ୍ରେ ଏଟାକେ ଟିକେ ହାଲକା ଭାଜିଦେମା, ଯେନ୍ତାକି ତା ଗୋଟେ ବଢ଼ିଆ ଫ୍ଲେଭରଟେ ଆସିଯିବା। ଗୋଟେ କସୁରୀ ମେଥିନୁ ବଢ଼ିଆ ଫ୍ଲେଭରଟେ ଆସି ସାରିଲା ପରେ ଏଟାକେ ଥଣ୍ଡା ହେବାରେ ରଖିଦେଇକରି ଆମେ ଯିମା ମସଲା କଢ଼େଇନିକେ। ଏଛେନ୍କା ଆମର ଏ ମସଲାଟା ରେଡ଼ି ହେଇସାରିଛେ। ଏଥିରେ ଆମେ ଦେମା ଗ୍ରେଭି ଲାଗି ପ୍ୟାନ୍। ମୁଇଁ ଏଥିରେ ଦେଇଛେଁ ଗୋଟେ ଛୋଟ ଗ୍ଲାସ୍ରେ 1.5 ଗ୍ଲାସ୍ ପ୍ୟାନ୍। ଆପଣମାନେ ନିଜର ଚଏସ୍ରେ ଯେତ୍କି ଝୋଲ୍ କବା ଥିବା ସେଇ ହିସାବେ ପ୍ୟାନ୍ ଦେବେ। ତାର୍ପରେ ଆମେ ଆଗରୁ ଭାଜିକି ରଖିଥିଲା କସୁରୀ ମେଥି, ସେଟାକେ ହାତେ ଏନ୍ତା ନେଇକରି ଟିକେ କ୍ରସ୍ କରିକିରି ଏଥିରେ ଦେଇଦେମା, ଯେନ୍ଥିରେ କି ଆମର୍ ଇ ତରକାରୀର ଫ୍ଲେଭରଟା ବହୁତ ସୁନ୍ଦର ଆଏସି। ତାର୍ପରେ ଆମେ ଏଥିରେ ଦେମା ଭଜା ଅଣ୍ଡା ମାନେ। ସବୁକେ ଭଲରେ ଘାଣ୍ଟି ଦେଇକରି ଆମେ ତାକେ ଫୁଟବାରେ ଛାଡ଼ିଦେମା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଆମର ଏଇ ଅଣ୍ଡା ତରକାରୀଟା ଭଲ୍ କରି ଫୁଟିକରି ଝୋଲ୍ ଟିକେ ବହଲିଆ ହେଇଗଲେ ଏଛେନ୍କା ଆମେ ଗ୍ୟାସ୍ଟା ଅଫ୍ କରିଦେଇକିରି ଗରମ ଗରମ ସର୍ଭ କର୍ମା ନିଜର ପସନ୍ଦର ଭାତ କି ରୁଟି ସାଙ୍ଗେ। ଦେଖୁନ୍, ଏଛେନ୍କା ଆମର ଅଣ୍ଡା ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛେ। ଆଜି ଆପଣମାନେ ମୋ ରେସିପି ଦେଖିଲେ, ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼୍ମା। ଆଜି ରହୁଛେଁ, ଜୁହାର।